ମାର୍କେଟରେ ଭାଇ ପହଞ୍ଚିଲୁ। ଆଉ ମାର୍କେଟରେ ବେସିକାଲି ବେଶୀ ଭିଡ଼ କରିହେବନି, because ଗାଡ଼ି ମଟର ଭାଇ ପ୍ରବଳ, ଠୁକେଇ ଦେବ ରେ ବାବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଛୁ। ଆଉ କଥାରେ ନାହିଁ, ହାର୍ଡ଼ୱାର୍କ କରିବ ସକ୍ସେସ୍ ପାଇବ। ତ ଏଠି ଆମ ହାର୍ଡ଼ୱାର୍କ ହେଉଛି। ସୁମନ ବାବୁ ହାର୍ଡ଼ୱାର୍କ କରୁଛନ୍ତି ବାସନ ଧୋଇକି। ହାର୍ଡ଼ୱାର୍କ କର, ଲାଇଫରେ ସକ୍ସେସ୍ ମିଳିବ। କିଛି ହଉ କି ନ ହଉ, କିନ୍ତୁ କାମଟା ହେଉଛି। ମାନେ ବାସନ ଫାସନ ଧୋଇତେ ଏବେଠାରୁ ଶିଖି ଯାଉଛନ୍ତି। ଯଦି ବିବାହ। Hello guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଇନା ଦେଖିପାରିବେ ଯେମିତିକି ମୁଁ ରୁମ୍ରେ ଅଛି ଆଉ ଏଇନା ଜଷ୍ଟ ଶୋଇବାକୁ ଆସିଛି, because ଏଇନା ଏଡ଼ିଟିଂ ଜଷ୍ଟ ସରିଲା। ଆଉ ଦେଖ ଭାଇ, ମୁଁ ରୁମ୍ରେ ଅଛି ଆଉ ସମୟ ଦେଖାଉଛି କେଇଟା ହେଇଛି ଦେଖ। ଓକେ, ଦେଖ, ଆସିକି 11ଟା ବାଜିଲାଣି ଭାଇ। ଫୋନ୍ ଚାର୍ଜର ବସିଛି ଆଉ ମୋତେ ପ୍ରବଳ ଜୋର ଭାଇ ନିଦ ବି ଲାଗିଲାଣି ୟାର। ଏଡ଼ିଟିଂ ଏଇନା ଜଷ୍ଟ ସରିଲା ଆଉ ସାରିକି ଏଇନା ଜଷ୍ଟ ଆସିଲି ଶୋଇବାକୁ। ଓକେ, ଆଉ ଏପଟରେ ଆମ ବାବୁ ଶୋଇଛନ୍ତି ଦେଖ। କିଷାନ ବାବୁ ଆମର ଶୋଇଛନ୍ତି। ତ ମୋତେ ପ୍ରବଳ ଜୋର ଭାଇ ନିଦ ଲାଗିଲାଣି। ଏଡ଼ିଟିଂ ଜଷ୍ଟ ସରିଲା ଆଉ ତାକୁ ପୋଷ୍ଟ ବି କରିସାରିଛି, ପ୍ରିଭିୟସ୍ ବ୍ଲଗ୍ ଯାଇ ଦେଖିପାରିବେ। ଓକେ, ତ ଚାଲ ଟିକେ ଆମେ ପାଣି ପିଇତେ ଆସିବା। ପାଣି ପିଇକି ଆଇଲେ ତାପରେ ଭାଇ ଶୋଇବା, କାରଣ ପାଣି ନ ପିଇଲେ ନା ଦେହ ଖରାପ ହେଇଯିବ। ଓକେ, ରାତି ଅନିଦ୍ରା ହେଇଛି, ସୋ ଦେହ ଖରାପ ହେଇଯାଇପାରେ। ତ ଚାଲ ଆମେ ଆଗେ ପାଣି ପିଇକି ଆସିବା। ଆଗେ ଆଇଗଲି ଭାଇ। ବୋତଲ ପାଣି ଅଛି କି? ବାସ୍, ବୋତଲରେ ଭାଇ ପାଣି ବି ଅଛି। ହଁ, ପାଣି ପିଇବା ନା ଦେହ ପ୍ରତି ଭାଇ ବହୁତ ଶୁଭକର, କାରଣ ରାତି ଅନିଦ୍ରା ଏକରେ ହେଇଛି। ରାତି ଅନିଦ୍ରା ହେବ, ଯଦି ପାଣି ନ ପିଇବ ଭାଇ, ଦେହ ପୁରା ଶୁଖିଯିବ ଆଜ୍ଞା, ପୁରା ହାଡ଼ କଙ୍କାଳ ହେଇଯିବ। ତ ପାଣି ପିଇବା ନିହାତି ଦରକାର। ଓକେ, ଯଦି ଆପଣମାନେ ପାଣି ପିଉନାହାନ୍ତି ତ ପାଣି ବି ପିଇବା ଭାଇ ଚେଷ୍ଟା କରନ୍ତୁ। ଦିନକୁ 6ରୁ 7 ଲିଟର ଭାଇ, ନାଇଁ ସରି ଭାଇ, ଦିନରୁ 4-5 ଲିଟର ପିଇବାକୁ ଆବଶ୍ୟକ, ଯେଉଁଟା ଦେହ ପ୍ରତି ଆମ ହିତକାର। ଓକେ, ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ପାଣି ପିଅନ୍ତୁ ଆଉ ଅଯଥା ପାଣି ଭାଇ କେହି ନଷ୍ଟ କରନ୍ତୁନି, କାରଣ ଭାଇ 2% ପିଇବା ଜଳ ଭାଇ ଯଦି ନ ସବୁ ସରିଗଲା ନା, ଲୁଣି ପାଣି ତ ଆମେ ପିଇପାରିବାନି ନା, ତ ଦେହ ପ୍ରତି ଭାଇ ଖରାପ ହେବ ଆହୁରି। ସୋ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଜଳ ଅଯଥା କେହି ନଷ୍ଟ କରନ୍ତୁନି। ଓକେ, ତ ମୋ ପ୍ରିୟବର ଭାଇ ଓ ଭଉଣୀମାନଙ୍କୁ ଆପଣଙ୍କୁ ଏତିକି ଅନୁରୋଧ, ଆଶା କରିକି ଆପଣମାନେ ରଖିବେ ଆଉ ମୁଁ ବି ରଖୁଛି। ଆପଣମାନେ ଭାବନ୍ତୁନି କି ଆପଣଙ୍କ ଭାଇ କହିଦେଉଛି ରଖୁନି, ରଖୁଛି। ଓକେ, ଚାଲ ପାଣି ପିଇବା। ଆଉ ମୁଁ ସେଥିପାଇଁ ଦେଖ ପାଣି ବୋତଲ ଆଣିକି ରଖୁଛି। ଆଉ ଏଠି ଆମ ପାଣି ପିଇତେ ବି ମିଳୁନି, ଆମେ କିଣିକି ଆଣିଛୁ। ଏଇଟା ଆମେ କିଣିଛୁ, ଆଉ କେତେ ଟଙ୍କା ପଡ଼ିଥିବ ଆପଣମାନେ ୱିଶ୍ କରିକି କୁହନ୍ତୁ। ଓକେ, ଆମେ ନିଜେ କିଣିକି ଆଣିଛୁ। ମୁଁ ଆଉ ପ୍ରାଇସ୍ ରେଟ୍ କହିଦେଉଛି। ପୁରା ଏ ଟୋଟାଲ୍ ହେଉଛି 20 ଲିଟରିଆ। ଓକେ, 20 ଲିଟରିଆ। ତ ଆକୁ 300 ଟଙ୍କା ନେଇଛି। ମାନେ ପାଣି ପିଇବୁ ଆମେ 300 ଟଙ୍କା ଦେଇକି ଭାଇ, क्या क्या दिन देखना पड़ रहा है। ତ ଏମିତିକା ସିଚୁଏସନ୍ ଯେମିତି ନ ଆସୁ କି ଆଗକୁ ପାଣି ନ ମିଳିବ। ଓକେ, ସୋ ପାଣି ପିଇବା ମୋର ସରିଲା, ତ ଆମେ ଚାଲିଲୁ ଭାଇ ରେଷ୍ଟ କରିବୁ। ଭାଇ ନିଦ ଲାଗିଲାଣି ପ୍ରବଳ ଜୋର। କୁଲରଟା ଲାଗିଥିଲା, ତାକୁ ବନ୍ଦ କରିଦେଇଛନ୍ତି କିଏ ଭାଇ। ମିଡ଼ିୟମ ଥାଉ। ବାସ୍। ଓ ଭାଇ, ଗାଡ଼ି ମଟର ପୁରା ମର୍ସିଡିସ୍ ନାଇଁ।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ଦୋକାନକୁ ଚିକେନ୍ ନେବାକୁ, because ଆମକୁ ରୋଷେଇ କରିକି ଖାଇତେ ଅଛି। ଓକେ, ଦେଖ ଚାନା, ଏପଟରେ ଟ୍ରାଫିକ୍ ଜାମ୍ ଭାଇ। ବାସ୍। ଏଡ଼େ ଲମ୍ବାଟା ବସ୍। ହଁ, ଆଠାରୁ ଆହୁରି ଲମ୍ବା ଲମ୍ବା ଅଛି। ଚାଲ, ଟମାଟର ନେବା। ଓକେ। ଓ ଭାଇ, ଗାଡ଼ି ସାଙ୍ଗେ ସାଙ୍ଗେ ଭାଇ ଜାମ୍, ସାଙ୍ଗେ ସାଙ୍ଗେ ନା ଗାଡ଼ି ଛାଡ଼ିଲା ପୁଣି। ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ଘରେ ପହଞ୍ଚି ରୁମ୍ରେ ପହଞ୍ଚିଲୁ ଆଉ ଚାଲିଲୁ ଭାଇ ଖାଇତେ। ଓକେ, ଦେଖ, ଆଜି ଆମେ ଚିକେନ୍ ଆଣିଛୁ ଭାଇ। ଏଇନା ସମୟ ଆସିକି ଭାଇ 6ଟା ବାଜିଲାଣି ଆଉ ଆମେ ଏଇନା ଜଷ୍ଟ ଖାଇତେ ବସିଛୁ ଭାଇ। ଓକେ, ଯାଇଥିଲୁ ମାର୍କେଟ, ମାର୍କେଟରୁ ଚିକେନ୍ ବଗେରା ନେଇକି ଆସିଲୁ ଆଉ ଖାଇକି ଏଇନା ଭାଇ ବସିଛୁ। ଦେଖ, ତମେ ଖାଇଛ କି? ତମେ ଖାଇଛ? ରୁହ, ତମେ ଖାଇଛ? ତମେ ଖାଇଛ? ଆସ ତ।
ତମେ ଖାଇଦିଅ।
ଆରେ ଆସ, ଆରେ ପଳେଇ ଆସ, ଆସ ଖାଇଦିଆ। ତ ଚାଲ, ପ୍ଲେଟ୍ କାଇଁ? ବାସ୍। ତ ଫ୍ରେଣ୍ଡ, ସେ ଆଉଟଡୋରରେ ଯାହା ବି ଘଟୁଛି ନା, ଆପଣମାନଙ୍କୁ ଦେଖେଇଲେ ଆପଣମାନେ ଭାଇ ସକ୍ ହେଇଯିବେ। ବଟ୍ ସେଇଟା ମୁଁ ଦେଖିବାକୁ ଚାହେଁନି। ମୋ ଆଉଟଡୋରରେ କ'ଣ ହେଉଛି, ମାନେ ମୁଁ ଭିଡ଼ିଓ ବନ୍ଦ କଲା ପରେ କ'ଣ ସବୁ ହେଉଛି ଲାଇଫ୍ରେ ଭାଇ। कैसे कैसे दिन देखना पड़ रहा है। ଯେତେବେଳେ ମୁଁ ରଜକୁ ଯିବି, ସବୁ କିଛି ସେୟାର କରିବି। ଓକେ, ଏବେ କିଛି କହିବିନି, because life ସେମିତିଆ ଷ୍ଟ୍ରଗଲ୍ ଲାଇଫ୍। ଷ୍ଟ୍ରଗଲ୍ କର, ଲାଇଫ୍ରେ ବହୁତ ଖୁସି ମିଳିବ ଭାଇ। ଷ୍ଟ୍ରଗଲ୍ ଲାଇଫ୍ ନା ଏତେ ଖୁସିଦାୟକ ଭାଇ, ଜିନ୍ଦଗି ମେଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରିଏଲାଇଜ୍ କରୁଛି। ତ ଚାଲ ଖାଇବା ପାଇଁ। ଆଖି ପୋଡ଼ିଲାଣି। ଶୋଇଥିଲୁ ବି ଏକରେ ଆଜି 10ଟା ବେଳେ ଭାଇ ଶୋଇଛୁ, ଉଠିଲି ଆଜି 4:30ରେ। ବଟ୍ ଏତେ ଜୋରରେ ଆହୁରି ନିଦ ଲାଗୁଛି, କୁହନି ଭାଇ। ତ ଚାଲ, ଆମେ ଆଗେ ଭାଇ ଖାଇତେ ବସିବା, ତାପରେ ଯାଇକି କଥା। ଚିକେନ୍ ଧରିକି ବସିଯାଇଛି ଆଉ ଏପଟରେ ଆମ ବାବୁ ଯାଇଛନ୍ତି ଆଣିତେ ଖାଇବାକୁ। ଓକେ, ଆଇନାହାନ୍ତି ଏଯାଏଁ। ଆସ ଆଜ୍ଞା। ବାବୁ ଆମର ବସିଛନ୍ତି।
ହ୍ୟାଲୋ। ଡାଲି କରିଥିଲେ ଭଲ ହେଇଥାନ୍ତା।
ଡାଲି ସେଇଟା ଭାଇ, ଭାତ ଏପଟେ ପଡ଼ିଯାଇଛି, ତଳେ ଭାତ ପଡ଼ିଛି। ଫୋପାଡ଼ ନେନି। ତ ଚାଲ, ଆମେ ଭାଇ ଖାଇବା, ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଏଇଟା ଆମେ ରେଡ଼ି ହେଇ ଚାଲିଲୁ ଆଉ ଚାଲ ଭାଇ। ଏପଟରେ ଆମ କିଶନ ବାବୁ, ଏପଟରେ ସୁମନ ବାବୁ, ସବୁ ରେଡ଼ି ଆଉ ଆମେ ଚାଲିଲୁ। ଆଜି ଟୋଟାଲି କ୍ୟାମ୍ପିଂ ଡ୍ରେସ୍ ନାହିଁ, ଯେଝା ଯେଝା ନୂଆ ନୂଆ ଆମେ ସବୁ ଭଳିକି ଭଳିକି ଡ୍ରେସ୍ ପିନ୍ଧିକି ଯାଉଛୁ।
ଆରେ ଭାଇ, ଟି ସାର୍ଟ ପିନ୍ଧିଲେ କି ହବ? ଗାଡ଼ି କରିବ।
କିଏ କିଛି କରିବାନି, କ'ଣ କରିବ?
ତୋ ଟି ସାର୍ଟ ଅଛି କୁଆଡ଼େ ଦଉନୁ?
ଫ୍ୟାନ୍ଟା ଅନ୍ କାଇଁ କରୁଛୁ କି?
ଲାଇଟ୍ ବନ୍ଦ କର।
ନାଇଁ, ଲାଇଟ୍ଟା ଗୋଟେ ଲାଇଟ୍ ଅନ୍ କରେ ଭାଇ। ଆମେ ଚାଲିଲୁ ଭାଇ, ଆମେ ଏଠିକି କ୍ୟାଣ୍ଟିନ୍କୁ। କ'ଣ ଚାଲ ଯିବା।
ଆମେ ମାର୍କେଟରେ ଭାଇ ପହଞ୍ଚିଲୁ। ଆଉ ମାର୍କେଟରେ ବେସିକାଲି ବେଶୀ ଭିଡ଼ କରିହେବନି, because ଗାଡ଼ି ମଟର ଭାଇ ପ୍ରବଳ, ଠୁକେଇ ଦବ ରେ ବାବା। ତ
ଗାଡ଼ି ମଟର ଗାଡ଼ି ହବ ଢୁକଲେ ଭିଡ଼ିଓ କରିବ, ମାନେ ଢୁକେଇ ଦବ ବାବା।
ଯା ରେ। ତ ଚାଲ ଫ୍ରେଣ୍ଡସ୍, ଆମେ ଯିବା ଭାଇ, ମୋଟେ ଭିଡ଼ିଓ ବଗେରା କରିହେବନି, ଠୁକେଇ ଦବ ରେ ପୁଅ। ତ ଆମେ ଡାଇରେକ୍ଟ କ୍ୟାଣ୍ଟିନରେ ଭିଡ଼ିଓ କରିବା। ଓକେ, ଚାଲ। ଆଇଲେ ଆସ, ଚାଲ ଭିତରକୁ ଯିବା। କ'ଣ ଦିଅ? ଏ ଟୋପି ପିନ୍ଧିଲେ ଏ। ଚାଲ ଫ୍ରେଣ୍ଡସ୍, ଆମେ ଭିତରକୁ ଯିବା। ଆମ ରାଜେଶ ଭାଇନା କାମ କରୁଛନ୍ତି ଭାଇ। ଏପଟରେ ଡାଇନିଂରେ ବି ଲୋକ ଅଛନ୍ତି। ତ ଚାଲ ଆମେ ଭାଇ କାମ କରିବା। ଓକେ, ଦେଖ ଏପଟରେ ଅର୍ଡ଼ର ନା ଜୋର ଅଛି। ଫ୍ରେଣ୍ଡସ୍, ଆପଣ ଦେଖିବେ ତ ଆମେ ଏଇନା ବସିଛୁ ଏମିତି ଖାଇତେ। ଏପଟରେ ସୁମନ ଏଇନା ବସିଥିଲେ, ଗଲେ ଟିକେ ବାହାରକୁ ପାଣି ଆଣିବାକୁ। ଓକେ, ମୁଁ ଏଇନା ବସିଛି, ଖାଉଛି। ଆଉ ଖାଇବାରେ ଆଜି ଭାତ, ମାନେ ଇଏ ରାଇସ୍, ଆମ ବିରିୟାନୀ, ଆଉ ଏପଟରେ ଚିକେନ୍। ଆମେ ବସିଛୁ ଭାଇ, ଖାଇବୁ। ଚାଲ ଭାଇ ଖାଇବା। ଏପଟରେ ଆମେ ଭାଇ ଡାଇନିଂ କତିରେ ବସିଛୁ, ଡାଇନିଂର ତଳ ପଟ ସାଇଡ଼୍ରେ ଆମେ ବସିଛୁ, because lighting ଅଛି ଆଉ ସେପଟରେ ଲୋକ ବି ଅଛନ୍ତି। ତ ଆମେ ସେଥିପାଇଁ ଏପଟରେ ଆସି ଭାଇ ବସିଛୁ, ଖାଇଛୁ। ଆଉ ଏ ବକ୍ସ ଗୁଡ଼ା ଆଣିକି ଏଇଠି ଫୋପାଡ଼ି ଦେଇଛନ୍ତି। ଏଇଟା ହେଉଛି ପିଜା ବକ୍ସ, ଦେଖ, ଏଇଟା ଫଲାଫଲ ପିଜା ବକ୍ସ। ଆଉ କିସ୍ କରିବା। ଆଗେ ବାବୁ, आ जाओ, आ जाओ।
ଆରେ ଆରେ, ଥୋଡ଼ା ରୁକୋ ରେ।
ହୁଁ, ଯାଅ।
କାମରେ ଭାଇ।
କଳା କଲର୍ ଟୋଟାଲି ଦେଖାଯାଉନି ଅନ୍ଧାରରେ।
କି କାମ, ଖାଇକି ଶୋଇବି ମୁଇଁ ଏବେ। ଦେଖ ଗାଇସ୍, ଆମେ ସିନେମା ଦେଖ, ତାପରେ ଖାଇବୁ।
ସିନେମା ସେଟା ଇଏ ନବ ନା ସିରିଜ୍, ଡୋରେମନ୍, ଡୋରେମନ୍ ସିରିଜ୍। ଏ ହଁ, ସିଜିନି ଗୁଡ଼ା। ଭାଇ ଭାଇ ମୋଟେ ରାନ୍ଧି ପାରୁନି, ମୋଟେ ରାନ୍ଧୁଛି ଠିକ୍, କିନ୍ତୁ ଇଏ କରୁଛି, ଅଧିକ ଟିକେ କରିପାରୁନି।
ମୋ ବାର ଖାନା। ମତେ ଲାଗୁଛି ଚିକେନ ଖାଇ ଖାଇ ଆମକୁ ପୁଣି ଥରେ କରୋନା ପଳେଇ ଆସିବ।
ତ ଆମର ଫ୍ରେଣ୍ଡସ୍ ଏଇନା ଜଷ୍ଟ ସରିଲା, ମାନେ କ୍ୟାଣ୍ଟିନ୍ ଅଫିସ୍ ମାନେ ଆମେ ଯାଉଛୁ। ଆ ଆ ଏଠିକା ଆ, କାହାକୁ ଦେବି? ହଁ, ଏଠିକା ଭାলো ଲେ ଚେଷ୍ଟା।
ଆମେ ଜଗିବା ନାଇଁ।
ବାସ୍। ହୁଁ, ତାକୁ ଆମେ ଗୋଟେ ଦେଇଦେଇଛୁ ଅଣ୍ଡା। ଅଣ୍ଡା ଖାଉଛି କି? ହଁ, ଅଣ୍ଡା ଖାଇଲା। ଆଉ ଇଏ ଖାଲି ଅଣ୍ଡାର କେଶର ଖାଉଛି ଭାଇ, ଅଣ୍ଡା କିନ୍ତୁ ଖାଉନି। ହୁଁ, ତ ଏପଟରେ ଆମେ ଫ୍ରେଣ୍ଡସ୍ ଯାଉଥିଲୁ ରୋଡ଼ରେ ଭାଇ, ଘୁଷୁରୀ ଭାଇ ମରିଯାଇଛନ୍ତି କି? ହଁ ଭାଇ, ଘୁଷୁରୀ ପୁରା ଛୋଟ ଛୁଆ ପୁରା ଭାଇ, ଛୋଟ ଛୋଟ ଘୁଷୁରୀ ଭାଇ ରୋଡ଼ ମଝିରେ। ଓହୋ, ଏ କିଛି କରିବ, ମୋତେ ଭଲ ଲାଗେ ଘୁଷୁରୀ ଦେଖିବାକୁ। ହାଏ ହାଏ, ଆମେ ରୋଡ଼ ମଝି ଉପରେ ଯାଉଛୁ। ଆମେ ଆସି ଫାଇନାଲି ଆମ ରୁମ୍ ପାଖାପାଖି ଭାଇ ପହଞ୍ଚିଗଲୁ ଭାଇ। ଅନ୍ଧାର ହେଇଛି। ଟାଇମ୍ ହେଉଛି 4ଟା ପଡ଼ିନି ପୁଣି? ହଁ, ଏଇ ପଡ଼ିଛି ବୋଧେ, ଏଇଟା ପଡ଼ିଛି, ସେଇ ଘର ଆଗରେ ପଡ଼ିଛି। ହଁ, ଚାଲ ଟିକେ ଦେଖିବା ଆମ୍ବ। ହଁ, ମସ୍ତ ଆମ୍ବ ପଡ଼ିଛି, କିନ୍ତୁ ତା ଟିକେ ଖାଇ ଦେଇଛି କିଏ। ନେଇଯିବା କି? ନେଇଯିବା କି ଏଇ ଆମ୍ବ? କେହି ଖାଇନାହାନ୍ତି, ଆଉ ତଳେ ପଡ଼ି ଫାଟି।
ତାକୁ ଦେଇଦିଅ।
ନେଇ ଖାଇଦେ। ଏ ଆମ ଦି ଜଣଙ୍କୁ ସବୁବେଳେ ଅନଉଛନ୍ତି, କିନ୍ତୁ ଆମେ କିଛି ଦେଇପାରୁନୁ। ଅପେକ୍ଷା କର, ତମ ଦି ଜଣଙ୍କୁ ଆମେ ଖାଇବାକୁ ଏମିତି ଦବୁ। ଓକେ, ବ୍ୟସ୍ତ ରୁହ, ବ୍ୟସ୍ତ ହୁଅନି, ଆମେ ତମକୁ ଦଉଛୁ ହେଲା। ଆଉନି ଆଉନି, ଆମେ ଆଇଲେ ଦବୁ ତମକୁ କାଲି। ହଉ, ପୁରା ମସ୍ତ ଦେଖାଯାଉଛି ଦୂରରୁ ଲାଇଟ୍ ପଇଲା ବେଳକୁ। ଆମେ ଆସିକି ରୁମ୍ରେ ଫାଇନାଲ୍। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଛୁ। ଆଉ କଥାରେ ନାହିଁ, ହାର୍ଡ଼ୱାର୍କ କରିବ ସକ୍ସେସ୍ ପାଇବ। ତ ଏଠି ଆମ ହାର୍ଡ଼ୱାର୍କ ହେଉଛି। ସୁମନ ବାବୁ ହାର୍ଡ଼ୱାର୍କ କରୁଛନ୍ତି ବାସନ ଧୋଇକି। ହାର୍ଡ଼ୱାର୍କ କର, ଲାଇଫରେ ସକ୍ସେସ୍ ପାଇବ। କିଛି ହଉ କି ନ ହଉ, କିନ୍ତୁ କାମଟା ହେଉଛି। ମାନେ ବାସନ ଫାସନ ଧୋଇତେ ଏବେଠାରୁ ଶିଖି ଯାଉଛନ୍ତି। ଯଦି ବିବାହ କରିଲେ, ଯଦି ସେମିତିକା ସ୍ତ୍ରୀ ମିଳିଲା ତ ଭଲ କଥା, ଯଦି ସେମିତିକା ନ ମିଳିଲା ବାସନ ଧୋଇବାକୁ ପଡ଼ିବ। ତ ଏବେଠାରୁ ପ୍ରାକ୍ଟିସ୍ ଚାଲିଛି। ଓ ଭାଇ, ଦେଖ ତ, ମୋତେ ବି ଏଇନା ଭାଇ କ୍ଲିନ୍ କରିବାର ଅଛି ସବୁ। ତ ଚାଲ ଆମେ ଭାଇ କ୍ଲିନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଏଇନା ଆମେ ଜଷ୍ଟ କାମ ସାରିକି ଆସିକି ବସିଛୁ।
ମୋର ଅକା ଦେଖିକି।
ଆଉ ଏପଟରେ ଆମ ସୁମନ ବାବୁ ତାଙ୍କର ଓକାତ ଦେଖାଉଛନ୍ତି ଗେମ୍ରେ। ଭାଇ, ପୁରା ଅଲଗା ଲେଭେଲ୍ କା ଫ୍ରି ଫାୟାର ଖେଳୁଛନ୍ତି। ଲାଇଟିଂ ମସ୍ତ ଆଉଛି କିନ୍ତୁ। ୟା ଭାଇ, ଦେଖ, ଫ୍ରି ଫାୟାର ଯିଏକି ବହୁତ ଓଲ୍ଡ ପ୍ଲେୟାର, 4-5 ବର୍ଷ ନା?
ସେମାନେ ଗେଷ୍ଟ ଆଇଡ଼ିରେ ଗୋଟେ 3 ବର୍ଷ ପଳେଇଛି।
ଓ।
ଏତେବେଳକୁ 7 ଇୟର୍ କି କେତେ ହେଇତା।
ମାନେ 7 ବର୍ଷ ପୁରୁଣା ପ୍ଲେୟାର, ସିଜନ୍ 1 ପ୍ଲେୟାର ଭାଇ। ଆଉ ଆମେ ବି ବହୁତ ପୁରୁଣା ପ୍ଲେୟାର, ବଟ୍ ଆମେ ଫ୍ରି ଫାୟାର ବଗେରା ଛାଡ଼ି ଦେଇଛୁ। ଓକେ, ଆଉ ଆମେ ଦୁଇ ଜଣ ଏଇନା ଏଠି ବସିଛୁ। ଆଉ ଗୋଟେ ପିଲା ଆମର ବସିକି ରୁମ୍ରେ ବସିକି ଟକ୍ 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 ଫୋନ୍ କରୁଛନ୍ତି। ଦେଖାଉଛି, ଆସ ଭାଇ। ଭାଇ ବାବୁ, ଭାଇ ବସିକି ଫୋନ୍ ବସିକି ଅନ୍ଧାରୁଆ ଲାଇଟ୍ ଏମିତି ମାରିକି ବସିକି ଦେଖୁ, ଲାଇଟ୍ ପୁରା ଫୁଲ୍ ଦେଇ ଦେଇକି ଆଉ ବସିକି ଗପୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରିବି। ତ ଦେଖା ହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଦେଖାହେବ ଆଉ ଏକ ନୂଆ ବ୍ଲଗ୍। ଓକେ, ତ ସେଥିପାଇଁ ବିଦାୟ ଦିଅନ୍ତୁ ଭାଇମାନେ। ଭାଇ, bye bye, take care, good night. ଆଉ ଏଇନା ତ ଭାଇ ଆସିକି 4ଟା 5ଟା ବାଜିଲାଣି। ମିଆଁ ମିଆଁ। ତ ରହୁଛି, ବାଏ। ଜୟ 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 ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye. ଜୟ ଜଗନ୍ନାଥ ନିଶ୍ଚୟ କମେଣ୍ଟରେ ଲେଖିଦେବ। ଓକେ, ରହୁଛି। କାଲିର ବ୍ଲଗ୍ କେ ମୋତେ ଲାଗୁଛି ଆଜିର ବ୍ଲଗ୍ ଭାଇ ଲଙ୍ଗ୍ ହେଇନି, ତ ଦେଖାଯାଉ କେତେ କ'ଣ ଯାଉଛି। ଆଉ ରହୁଛି, ବାଏ। କାଲିର ବ୍ଲଗ୍ ମୁଁ ଟ୍ରାଏ କରିବି 20 20 ମିନିଟ୍ର କରିବା। ଓକେ, ରହୁଛି।